ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଏସ୍ ୟେଦୁରପ୍ପା। ରାଜଭବନରେ ୟେଦୁରପ୍ପାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବାଜୁଭାଇ ବାଲା। ପାଖାପାଖି ସକାଳ ୯ଟା ବେଳେ ଆରମ୍ଭ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ରାଜ୍ୟପାଳ ପହଂଚିବା ପରେ ୟେଦୁଙ୍କୁ ଶପଥ ଗ୍ରହଣ ପାଇଁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଏହାପରେ ଶପଥ ନେଇଥିଲେ ୟେଦୁରପ୍ପା। ଶପଥ ଗ୍ରହଣ ସମାରୋହରେ ବିଜେପିର ନବନିର୍ବାଚିତ ସମସ୍ତ ବିଧାୟକଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର, ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା ଉପସ୍ଥିତ ଥିଲେ। ସେହିଭଳି ରାଜଭବନ ଆଗରେ ୟେଦୁରପ୍ପାଙ୍କ ସମର୍ଥକଙ୍କ ଭିଡ଼ ଜମିଥିଲା। ସମସ୍ତେ ଥିଲେ ସେଲିବ୍ରେସନ ମୁଡ୍ରେ। ଏଥରକୁ ମିଶାଇ ତୃତୀୟ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ୟେଦୁରପ୍ପା। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବିଏସ୍ ୟେଦୁରପ୍ପା। ରାଜଭବନରେ ୟେଦୁରପ୍ପାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବାଜୁଭାଇ ବାଲା। ପାଖାପାଖି ସକାଳ ୯ଟା ବେଳେ ଆରମ୍ଭ ହୋଇଥିଲା ଶପଥ ପାଠ ଉତ୍ସବ। ରାଜ୍ୟପାଳ ପହଞ୍ଚିବା ପରେ ତାଙ୍କୁ ଶପଥ ପାଠ କରାଇଥିଲେ। ତେବେ ୟେଦୁଙ୍କୁ ଶପଥ ପାଠ ପାଇଁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ସେପଟେ ୟେଦୁରପ୍ପାଙ୍କ ଶପଥ ଗ୍ରହଣକୁ ଜୋରଦାର ବିରୋଧ କରିଛି କର୍ଣ୍ଣାଟକ କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟାଙ୍କ ସମେତ କଂଗ୍ରେସ ବିଧାୟକମାନେ ଆଜି ରାଜ୍ୟ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପିର ଶସ୍ତା ରାଜନୈତିକ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ଧାରଣାରେ ସାମିଲ ହୋଇଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା ଗୁଲାମ ନବୀ ଆଜାଦ ଏବଂ ଅଶୋକ ଗେହଲଟ। ସେପଟେ କଂଗ୍ରେସ ଓ ଜେଡିଏସ୍ ବିଧାୟକମାନଙ୍କୁ ରିସୋର୍ଟରୁ ଅନ୍ୟ ଏକ ହୋଟେଲକୁ ସ୍ଥାନାନ୍ତରିତ କରାଯାଇଛି। ଘୋଡ଼ା ବେପାରରୁ ବଞ୍ଚାଇବା ପାଇଁ ଦୁଇ ଦଳ ଏଭଳି କରିଥିବା କୁହାଯାଉଛି। ସେପଟେ ଗତକାଲି ଯାଏଁ କଂଗ୍ରେସ କ୍ୟାମ୍ପରେ ଥିବା ଦଳ ଦୁଇ ବିଧାୟକ ଆନନ୍ଦ ସିଂ ଏବଂ ପ୍ରତାପ ଗୌଡ଼ା ପାଟିଲ ଗାୟବ ହୋଇଯାଇଛନ୍ତି। ପ୍ରତାପ ଗୌଡ଼ା ଗତକାଲି ରାତି ଯାଏଁ କଂଗ୍ରେସ ବିଧାୟକମାନଙ୍କ ସହିତ ରିସୋର୍ଟରେ ଥିଲେ। ଆଜି ସକାଳେ ତାଙ୍କର ପତ୍ତା ମିଳୁନାହିଁ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଫୋନ୍ ଲାଇନ୍ରେ ସମ୍ବିଧାନ ବିଶେଷଜ୍ଞ ଅମରେଶ୍ୱର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଏସ୍ ୟେଦୁରପ୍ପା ଏବଂ ଅନ୍ୟପଟେ ଏହାକୁ କଂଗ୍ରେସ ବିରୋଧ କରୁଛି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ଦେଖନ୍ତୁ, ମୁଁ ଆଗରୁ ବହୁବାର ଏଇ ଉପରେ ଆଲୋଚନା କରିଛି। ଯେହେତୁ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ପାଇଥିଲା, 104 ସିଟରେ ସେମାନେ ଆସିଥିଲେ, ସେହେତୁ ମୁଁ ସେତେବେଳେ କହିଥିଲି ଯେ ଗଭର୍ଣ୍ଣର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଡାକିବେ ଯଦି ସେ ଦାବିଦାର ହୁଅନ୍ତି ଯେ ଆମେ ମନ୍ତ୍ରିମଣ୍ଡଳ ଗଠନ କରିବୁ ବୋଲି। ତେଣୁ ସେମାନଙ୍କ ସପକ୍ଷରେ ଯଦି ମେଜରିଟି ଆସିଲା ଏବଂ ସେମାନେ ଫ୍ଲୋରରେ ମେଜରିଟି ଦେଖେଇଲେ ଏବଂ ତାଙ୍କୁ ରାଜ୍ୟପାଳ ଡାକିଲେ, ନିମନ୍ତ୍ରଣ କଲେ ୟେଦୁରପ୍ପାକୁ ମୁଖ୍ୟମନ୍ତ୍ରୀ ଭାବରେ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ, ସେଥିରେ ସାମ୍ବିଧାନିକ ପ୍ରୋବ୍ଲେମ କିଛି ନାହିଁ। ତେଣୁ ଏମିତି ତ ରାଜନୀତିରେ କିଏ କାହାକୁ ସପୋର୍ଟ କରୁଛି, କିଏ କାହାକୁ କିଣୁଛି, ଘୋଡ଼ା ବେପାର କଥା କୁହାଯାଏ। କିନ୍ତୁ ଯୋଉମାନେ ଯାହାକୁ ଯିଏ ଜିତିଲା ତାକୁ ସିକନ୍ଦର କୁହାଯାଏ, ସେଇଭଳିଆ ଅବସ୍ଥା ଏଠି। ତେଣୁ ଆଗରୁ ମଧ୍ୟ ଆପଣ ଦେଖିଥିବେ ଯେ ଯଦି କଂଗ୍ରେସ ଆଉ ଜେଡିଏସ୍ ର ଗଠବନ୍ଧନର ମୁଖ୍ୟମନ୍ତ୍ରୀ କରିବାକୁ ଚେଷ୍ଟା କରାଯାଇଥିଲା, ତାହେଲେ ସେ ବି ସେଇଭଳିଆ। କାହିଁକିନା ଯେତେବେଳେ ଆମେ ଦେଖିଲେ ଯେ କଂଗ୍ରେସ ଛାଡ଼ିଦେଲା, କଂଗ୍ରେସ ଛାଡ଼ିଦେଇ କହିଲା ନାଇଁ ଜେଡିଏସ୍ ର ନେତା ସିଏ ହୁଅନ୍ତୁ, ତାମାନେ ସିଏ ସବୁଠୁ କମ ଭୋଟ ପାଇଥିଲେ, ସେଇମାନଙ୍କର ମନ୍ତ୍ରିମଣ୍ଡଳ ଗଠନ କରାଯାଇଥାନ୍ତା। ତେଣୁ ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ତ ଯାଇଛନ୍ତି ସେମାନେ, କୋର୍ଟ ତାର ଯାହା ଇଣ୍ଟରପ୍ରିଟେସନ କରିବ। କିନ୍ତୁ ମୁଁ ସମ୍ବିଧାନ ଦୃଷ୍ଟିରୁ ଯାହା ଦେଖୁଛି ଯେ ଏଥିରେ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ କୌଣସି ଅସୁବିଧା ନାହିଁ ସମ୍ବିଧାନ ଦୃଷ୍ଟିରୁ ଆପଣ ଯାହା କହିଲେ। ତେବେ ଯେଭଳି ଭାବରେ 15 ଦିନର ତାଙ୍କୁ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ 15 ଦିନର ସମୟ ଦିଆଯାଇଛି, ଏହା 2 ଦିନ ଭିତରେ ବା 3 ଦିନ ମଧ୍ୟରେ ମଧ୍ୟ ହୋଇପାରିଥାନ୍ତା, କ'ଣ କହିବେ ଏହାକୁ ନେଇ?
ନିଶ୍ଚିତ ଭାବରେ ତାଙ୍କୁ ଦିଆଯାଇଛି ମାନେ ଏ ତ ଡିପେଣ୍ଡ କରୁଛି ଗଭର୍ଣ୍ଣର କେତେ ଦିନ ସମୟ ଦେବେ ନ ଦେବେ, ସେ ତାଙ୍କର ନିଜସ୍ୱ କ୍ଷମତା। ତା ଭିତରେ ସେ କାହାକୁ 2 ଦିନ ଦଉଛନ୍ତି, କାହାକୁ 3 ଦିନ ଦଉଛନ୍ତି, କାହାକୁ 15 ଦିନ ଦଉଛନ୍ତି, କିନ୍ତୁ ସେ ଦେଇଛନ୍ତି, ସେଥିରେ ଆମର କିଛି କୋଶ୍ଚିନ୍ କରିବାର ନାହିଁ। କିନ୍ତୁ ସିଏ ଯେମିତି ହେଲେ ବି ଫ୍ଲୋରରେ ଦେଖିବାକୁ ପଡିବ ତାଙ୍କୁ ଯେ ତାଙ୍କ ସପକ୍ଷରେ ସଂଖ୍ୟାଗରିଷ୍ଠତା ରହିଛି।
ଯଦି ଦେଖିବା ସଂଖ୍ୟାଗରିଷ୍ଠତା ନଥାଇ ବର୍ତ୍ତମାନ ବିଜେପିକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ ଏବଂ ଅନ୍ୟପଟରେ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ କଂଗ୍ରେସ ବା ଜେଡିଏସ୍ ମେଣ୍ଟକୁ ଯେଭଳି ଭାବରେ ଆମନ୍ତ୍ରଣ କରାଯାଏ ନାହିଁ, ତେବେ କେତେ ଦୂର ଏହା ସଠିକ୍ ଏବଂ କେତେ ଦୂର ଏହାକୁ ସମ୍ବିଧାନ ସମର୍ଥନ କରିବ?
ଦେଖନ୍ତୁ, ଇଏ ଗୋଟେ ମାନେ ଗଭର୍ଣ୍ଣର ଡାକିଛନ୍ତି ଜଣକୁ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ।
ତାର କାରଣ ହେଲା ସେ କହୁଛନ୍ତି ତାଙ୍କ ସପକ୍ଷରେ ସଂଖ୍ୟାଗରିଷ୍ଠତା ରହିଛି ବୋଲି। ଏଇଟା ଗୋଟେ ପ୍ରମାଣ ସେ ଦେବେ। ୟା ମାନେ ନୁହଁ ଯେ ସେ ମୁଖ୍ୟମନ୍ତ୍ରୀ ହେଇଗଲେ। ଯଦି ଧରନ୍ତୁ ଆସେମ୍ବଲିରେ ଯେତେବେଳେ ଫ୍ଲୋରରେ ସେ ତାଙ୍କ ସପକ୍ଷରେ ଲୋକ ନ ଦେଖେଇ ପାରିବେ, ସେ ମନ୍ତ୍ରିମଣ୍ଡଳ ଗଠନ କରିବେନି କିମ୍ବା ନିଜେ ରିଜାଇନ କରିଦେବେ। କାହିଁକିନା ଏମିତି ଆଗରୁ ଅଛି, ଲୋକ ରିଜାଇନ କରିଛନ୍ତି। ଗୋଟେ ଦିନ ପ୍ରାଇମ ମିନିଷ୍ଟର ହେଇକି ମଧ୍ୟ ଭାରତ ବର୍ଷରେ ରିଜାଇନ କରିଛନ୍ତି, ଗୋଟେ ଦିନ ପ୍ରାଇମ ମିନିଷ୍ଟର। ତେଣୁ ସେଇଭଳିଆ ନଜିର ରହିଛି, ତେଣୁ ଏଥିରେ ଅସୁବିଧା କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ କହୁଥିଲେ ଯେ ଏଥିରେ କୌଣସି ପ୍ରକାର ସାମ୍ବିଧାନିକ ତ୍ରୁଟି ନାହିଁ ବା ସମ୍ବିଧାନ ଦୃଷ୍ଟିରୁ ଦେଖିଲେ ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ଯେଭଳି ଭାବରେ ବର୍ତ୍ତମାନ ୟେଦୁରପ୍ପାଙ୍କୁ ବର୍ତ୍ତମାନ ମିଳିଯାଇଛି ମୁଖ୍ୟମନ୍ତ୍ରୀ ପଦ ଏବଂ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ଯେଉଁ 15 ଦିନ ସମୟ ଦିଆଯାଇଛି, ସେଥିରେ ମଧ୍ୟ ସେ ପ୍ରମାଣ କରିବା ପାଇଁ ତାଙ୍କୁ ସମ୍ବିଧାନ ତରଫରୁ ମଧ୍ୟ ଦିଆଯାଇଛି। ଏଥିରେ କୌଣସି ଭୁଲ ନାହିଁ ବୋଲି ସମ୍ବିଧାନ ବିଶେଷଜ୍ଞ ତାଙ୍କର ମତ ରଖୁଥିଲେ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ବର୍ତ୍ତମାନ ସଂଖ୍ୟା ଗରିଷ୍ଠତାକୁ ନେଇ 15 ଦିନର ସମୟ ବିଜେପିକୁ ଦିଆଯାଇଛି, ତେବେ ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟକୁ ମିଳିନାହିଁ, ତ କ'ଣ କହିବେ ଏହାକୁ ନେଇ?
ନାଇଁ, ଗଣତନ୍ତ୍ରକୁ ହତ୍ୟା କରିବେ, କ୍ଷମତା ଦଖଲ କରିବା ଯୋଉ କୌଶଳ ଭାରତୀୟ ଜନତା ପାର୍ଟି ଆଦରି ନେଲା କର୍ଣ୍ଣାଟକରେ, ଇଏ ଇତିହାସରେ ଏକ କଳା ଅଧ୍ୟାୟ ସୃଷ୍ଟି କରିବ। ଗୋଟିଏ ପଟରେ ଗୋଆ, ମଣିପୁର ଏବଂ ମେଘାଳୟରେ ଗୋଟିଏ ପ୍ରକାର ନିଷ୍ପତ୍ତି ନେଇଥିଲା ବେଳେ ଅନ୍ୟ ଗୋଟିଏ ନିଷ୍ପତ୍ତି କର୍ଣ୍ଣାଟକରେ ନେବା କେତେ ଦୂର ସମୀଚୀନ ହେଇଛି, ଲୋକ ତାକୁ ବିଚାର କରିବେ। ଯୋଉ କଥା ବିଜେପି ବାଲା ଦାବି କରୁଛନ୍ତି ଯେ ଆମେ ସଂଖ୍ୟାଗରିଷ୍ଠତା ପାଇଛୁ, ଆମେ ଜନାଦେଶ ପାଇଛୁ, ଜନାଦେଶ ସରକାର କରିବା ପାଇଁ ତାଙ୍କୁ ମିଳିନାହିଁ। କାରଣ ଜନାଦେଶ ସରକାର କରିବା ପାଇଁ ହେଲେ ସର୍ବନିମ୍ନ 112 ଜଣ ବିଧାୟକଙ୍କର ସମର୍ଥନ ଦରକାର। ମାତ୍ର 104 ଜଣ ବିଧାୟକ ତାଙ୍କ ଦଳରୁ ନିର୍ବାଚିତ ହେଇଛନ୍ତି। ତେଣୁ ଜନାଦେଶ ସରକାର କରିବା ପାଇଁ ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହିଁ। କିନ୍ତୁ ତାକୁ ଯେଭଳି ଭାବରେ ସେ ଅଗଣତାନ୍ତ୍ରିକ ଭାବରେ ରାଜ୍ୟପାଳ ଯେହେତୁ ଭାରତୀୟ ଜନତା ପାର୍ଟିର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସଦସ୍ୟ, ସିଏ ସମ୍ବିଧାନ ବିରୋଧୀ ଏବଂ ପରମ୍ପରା ବିରୋଧୀ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ବିରୁଦ୍ଧରେ କଂଗ୍ରେସ ଦଳ ଏବଂ ଜେଡିଏସ୍ ଯାଇଛନ୍ତି ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ କାଲି ତାର ବିଚାର ହବ। ମୁଁ ଭାବୁଛି ସୁପ୍ରିମକୋର୍ଟରୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ସୁପ୍ରିମକୋର୍ଟରୁ ନ୍ୟାୟ ମିଳିବ। ତେବେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଯେଉଁ ଧାରଣା ରହିଛି, କ'ଣ ଦାବି ଉପସ୍ଥାପନ କରିବ, କ'ଣ ବର୍ତ୍ତମାନ ଏହାକୁ ନେଇ ଆଲୋଚନା ହେବ ବା ସମାଧାନର ବାଟ ବାହାରିବ ବୋଲି ଆପଣ ଆଶା ରଖୁଛନ୍ତି?
ଦାବି ହଉଛି ନ୍ୟାୟ ପାଇଁ, ନ୍ୟାୟ ପାଇଁ ଲଢେଇ ଏବଂ ନ୍ୟାୟ ପାଇଁ ଲଢେଇ କରିବା ପାଇଁ, ଗଣତନ୍ତ୍ର ସୁରକ୍ଷା କରିବା ପାଇଁ, ଦେଶକୁ ସଙ୍କଟରୁ ରକ୍ଷା କରିବା ପାଇଁ କଂଗ୍ରେସ ଦଳର ଯୋଉ ନୈତିକ ଦାୟିତ୍ୱ ରହିଛି, ସେ ଦାୟିତ୍ୱ କଂଗ୍ରେସ ଦଳ ନିଶ୍ଚିତ ଭାବରେ ତୁଲେଇବ ଏବଂ ତାର ପ୍ରତିବାଦ ସୂଚକ ଆଜି ଗାନ୍ଧୀଙ୍କ ମୂର୍ତ୍ତି ତଳେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛନ୍ତି ଏବଂ ଗଣତନ୍ତ୍ର ହତ୍ୟାକାରୀଙ୍କୁ ଲୋକେ ଚିହ୍ନି ରଖନ୍ତୁ, ଏ କଥା ହଉଛି ଆମର ଉଦ୍ଦେଶ୍ୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଶରତ ରାଉତ ବରିଷ୍ଠ କଂଗ୍ରେସ ନେତା ଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଭଳି ଭାବରେ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ନଥାଇ ମଧ୍ୟ ଆମନ୍ତ୍ରଣ କରାଯାଇଛି ବିଜେପିକୁ, ତାହା ନିଶ୍ଚିତ ଭାବରେ ଗଣତନ୍ତ୍ରର ହତ୍ୟା ବୋଲି କୁହାଯାଇପାରିବ ଏବଂ ଗଣତନ୍ତ୍ର ହତ୍ୟା କରାଯାଇଛି ବୋଲି ଯାହା କଂଗ୍ରେସ ଅଭିଯୋଗ କରୁଛି ଏବଂ ତାକୁ ନେଇ ବର୍ତ୍ତମାନ କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି ଏବଂ ନିଜ ଦାବି ଉପସ୍ଥାପନ କରୁଛି ଯେ ନ୍ୟାୟ ମିଳିବ ଏବଂ ସେହି ନ୍ୟାୟ ଆଶାରେ ସେ ବର୍ତ୍ତମାନ କଂଗ୍ରେସ ତରଫରୁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦିଆଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମୀର ମହାନ୍ତି, ବିଜେପି ଉପସଭାପତି, ତାଙ୍କର ପ୍ରତିକ୍ରିୟା ଜାଣିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଏବଂ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ବିଜେପି ବର୍ତ୍ତମାନ ବାଜିବାତ ମାରିଛି।
ନାଇଁ, ଆପଣ ଦେଖନ୍ତୁ, ସମସ୍ତ ରାଜନୈତିକ ଦଳର ସବୁ ଅଧିକାର ଅଛି ସେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଅନଶନ କରନ୍ତୁ, ତାଙ୍କ ପ୍ରତିବାଦ କରିବା ସମସ୍ତଙ୍କ ଅଧିକାର ଅଛି, ମୋର ସେଥିରେ କହିବାର କିଛି ନାହିଁ। କିନ୍ତୁ କଂଗ୍ରେସ ଜାଣି ରଖିବା ଉଚିତ ଯେ ଇଏ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ମହାମହିମ ରାଜ୍ୟପାଳ ଯିଏ ଅଧିକା ଆସନ ଜିତିଛନ୍ତି ତାଙ୍କୁ ଡାକିଛନ୍ତି। ଏ କଥା ସ୍ପଷ୍ଟ ଭାବରେ ଜାଣି ସାରିଲା ପରେ ଇଏ ଯୋଉଭଳି ଭାବରେ ଅଧୈର୍ଯ୍ୟ ହେଉଛନ୍ତି। 15 ଦିନ ତାଙ୍କୁ ୟେଦୁରପ୍ପାଙ୍କୁ ସମୟ ଦିଆଯାଇଛି, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। 15 ଦିନ ଭିତରେ ସେ ତାଙ୍କର ଯଦି ପ୍ରମାଣ ନ କରିବେ, କଂଗ୍ରେସ ଯୋଉ ବିଭାଜିତ ମତରେ ଆଜି ହେଇଛନ୍ତି ଜେଡିଏସ୍ ଏବଂ କଂଗ୍ରେସ, ତାହା କର୍ଣ୍ଣାଟକବାସୀ ଜାଣିଛନ୍ତି। କର୍ଣ୍ଣାଟକ ନିର୍ବାଚନରେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ଜେଡିଏସ୍ ଆରୋପ ପ୍ରତ୍ୟାରୋପ ଭିତରେ ନିର୍ବାଚନ ଲଢିଥିଲେ ଏବଂ ନିର୍ବାଚନ ହେଲା ପରେ ଶାସନ କରିବା ପାଇଁ କଂଗ୍ରେସ ଦଳ ସମର୍ଥନ ଯୋଗାଇଛି। କଂଗ୍ରେସ ଦଳ ନିଜେ ଠିକରେ ଜାଣିଛି ଯେ ଯୋଉ ଶାସନ 5 ବର୍ଷ କର୍ଣ୍ଣାଟକବାସୀଙ୍କର ଦାୟିତ୍ୱ ନେଇଥିଲା, ସେଥିରେ କୋଉଠି ନା କୋଉଠି ବିଫଳତା ଅର୍ଜନ କଲା ଫଳରେ କର୍ଣ୍ଣାଟକବାସୀ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଜନମତ ସ୍ପଷ୍ଟ କରିଛନ୍ତି। ଏହା କଂଗ୍ରେସ ଦଳ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହେଁ। ଏ ହେଉଛି ବିଡ଼ମ୍ବନା। ଆଜି କଂଗ୍ରେସର ସାରା ଦେଶରେ ଯୋଉ ସ୍ଥିତି ଉତ୍ପନ୍ନ ହେଇଛି, ଆଜି ଯୋଉଭଳି ସ୍ଥିତିରେ କଂଗ୍ରେସ ଆଜି ପହଞ୍ଚିଛି ସମଗ୍ର ଭାରତ ବର୍ଷରେ, ସେ କଥାକୁ ଆତ୍ମସମୀକ୍ଷା ନ କରି ଜନମତକୁ ଜବରଦସ୍ତ କ୍ଷମତାକୁ ରଖିବା ପାଇଁ ଯୋଉଭଳି ଭାବରେ ନିର୍ବାଚନ ଯେତେବେଳେ ଚାଲୁ ରହୁଥିଲା, ବାକି ଚାଲି ରହୁଥିଲା, ସେତେବେଳେ ବିଜେପି ଆଗେଇ ରହୁଥିଲା ଅଧିକ ଆସନରେ, 120 ଆସନରେ ଆଗେଇଥିଲା, ସେତେବେଳେ ସେଇ କଂଗ୍ରେସ ଦଳର ପ୍ରବକ୍ତା ମାନେ ଇଭିଏମ୍ ଉପରେ ଦୋଷାରୋପ କରୁଥିଲେ। ତାପରେ ଯେତେବେଳେ ସଂଖ୍ୟା ଆସି 104ରେ ଅଟକିଲା, ସେତେବେଳେ ଇଏ mid of the election counting ସାଙ୍ଗେ ସାଙ୍ଗେ ଘୋଷଣା କଲେ ଯେ ଆମେ ଜେଡିଏସ୍ କୁ ଦେବୁ। ଏର ଉତ୍ତର କର୍ଣ୍ଣାଟକବାସୀ ପାଇସାରିଛନ୍ତି। କାହିଁକି କଂଗ୍ରେସ ଏତେ ବ୍ୟଗ୍ରତା ପ୍ରକାଶ କରି ଜେଡିଏସ୍ କୁ, ଯିଏ ତାର ଯୋଉ ନିର୍ବାଚନରେ ଯିଏ ତା ବିରୋଧୀ ପକ୍ଷର ବକ୍ତବ୍ୟ ରଖୁଥିଲେ, ସେ କାହିଁକି ହଠାତ୍ ଏ ପରିବର୍ତ୍ତନ କରିଲା? ଏ ପରିବର୍ତ୍ତନ ଏଇଥିପାଇଁ ନଥିଲା, କର୍ଣ୍ଣାଟକବାସୀଙ୍କ ଉପରେ ଜବରଦସ୍ତ ଥୋପିବା ପାଇଁ ଶାସନ। ଏ ହେଉଛି କଂଗ୍ରେସର ବ୍ୟବହାରିକ ପକ୍ଷ ରଖିଲେ। ସେ ଦୃଷ୍ଟିରୁ ନିଶ୍ଚିତ ସମ୍ବିଧାନ ସମ୍ମତ ବ୍ୟବସ୍ଥା ଅନୁସାରେ ମହାମହିମ ରାଜ୍ୟପାଳ ଯିଏ ବହୁ ଅଧିକା ଆସନ ଜିତିଛନ୍ତି ତାଙ୍କୁ ଡାକିଛନ୍ତି ଏବଂ କର୍ଣ୍ଣାଟକବାସୀ ଯେଉଁ ମତଦାନ କରିଛନ୍ତି ସେମାନଙ୍କର ସମ୍ବିଧାନ ବ୍ୟବସ୍ଥା ଅନୁସାରେ ତାଙ୍କୁ ସମ୍ମାନ ଦେଇଛନ୍ତି। ଗଣତନ୍ତ୍ରରେ ଜନମତ ଅଧିକାର, ସଂଖ୍ୟାର ନିଶ୍ଚିତ ରୂପେ ମହତ୍ଵ ଅଛି, କିନ୍ତୁ ସେ ସଂଖ୍ୟା ଅଧୈର୍ଯ୍ୟ ହେବାର କୌଣସି କାରଣ ନାହିଁ। ସଂଖ୍ୟା ଦେଖେଇବାର ପ୍ରକୃଷ୍ଟ ସ୍ଥାନ ହେଉଛି ବିଧାନସଭା ଭିତରେ। କଂଗ୍ରେସ ମାନେ କାହିଁକି 15 ଦିନ ଅପେକ୍ଷା ନ କରି ଏତେ ବ୍ୟଗ୍ରତା ପ୍ରକାଶ କରୁଛନ୍ତି? ନିଜର ଏମଏଲଏ ମାନଙ୍କୁ ରିସର୍ଟରେ ରଖି ତାଲା ପକେଇ ତାଙ୍କଠୁ କଣ ଆଶା ରଖୁଛନ୍ତି? ମୋର କହିବା କଥା ହଉଛି, କଂଗ୍ରେସ ଦଳ ବିଗତ ଦିନରେ ଗଣତାନ୍ତ୍ରିକ କାର୍ଯ୍ୟ କରିଛି, ଦେଶବାସୀ ଜାଣିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ନିର୍ବାଚନ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ବିଜେପି ଉପସଭାପତି ସମୀର ମହାନ୍ତି ଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯେଭଳି ଭାବରେ ଦେଖିବା ୟେଦୁରପ୍ପାଙ୍କ ଶପଥ ଗ୍ରହଣ ପରେ ଅନ୍ୟପଟେ ଯଦି ଦେଖିବା କଂଗ୍ରେସ ଏହାକୁ ନେଇ ଜୋରଦାର ବିରୋଧ କରୁଛି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବି ଦେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟାଙ୍କ ସମେତ କଂଗ୍ରେସ ବିଧାୟକମାନେ ଆଜି ରାଜ୍ୟ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ବିକ୍ଷୋଭ ମଧ୍ୟ କରିଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ। ଯେଭଳି ଭାବରେ ବର୍ତ୍ତମାନ ସଂଖ୍ୟାଗରିଷ୍ଠତା ନଥାଇ ମଧ୍ୟ ବିଜେପିକୁ ଆମନ୍ତ୍ରଣ କରାଯାଇଥିଲା ଏବଂ ଯାହା ବର୍ତ୍ତମାନ ପ୍ରମାଣିତ କରିଛନ୍ତି ୟେଦୁରପ୍ପା ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ମିଳିଯାଇଛି। ତେବେ ଏହାକୁ ନେଇ କଂଗ୍ରେସ ଅଭିଯୋଗ କରିଛି, ବର୍ତ୍ତମାନ ଏହାକୁ ନେଇ ବିରୋଧ ମଧ୍ୟ କରିଛି ଯେ ଗଣତନ୍ତ୍ରର ହତ୍ୟା ହୋଇଛି, ତାହାକୁ ନେଇ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି କଂଗ୍ରେସ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା, କ୍ଷମା କରିବେ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ବିଏସ୍ ୟେଦୁରପ୍ପା ବର୍ତ୍ତମାନ କିଛି ସମୟ ପୂର୍ବରୁ ଶପଥ ଗ୍ରହଣ କରିସାରିବା ପରେ ବର୍ତ୍ତମାନ କଂଗ୍ରେସ ତରଫରୁ ବିକ୍ଷୋଭ ଦେଖିବାକୁ ମିଳୁଛି। ଏହାକୁ ନେଇ ଜୋରଦାର ବିରୋଧ କରାଯାଉଛି କଂଗ୍ରେସ ତରଫରୁ। କଂଗ୍ରେସ କହିଛି ବର୍ତ୍ତମାନ ଗଣତନ୍ତ୍ରର ହତ୍ୟା କରାଯାଇଛି। ତେବେ ଏହାର ସମସ୍ୟାର ସମାଧାନ କରିବା ପାଇଁ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି କଂଗ୍ରେସ।